ସାର୍, 25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି। କଷ୍ଟ ହଉନି ବିଜୁ ଜନତା ଦଳ ହାରିଗଲା। 25 ବର୍ଷ ଧରିକି ଅନ୍ୟ ଦଳମାନେ ହାରୁଥିଲେ, କ୍ଷମତାରେ ନଥାଇକି ବି ସେମାନେ ଦଳ ପାଇଁ କାମ କରୁଥିଲେ। ଆଜି ଆମ ପାଇଁ ସେ ସିଚୁଏସନ ଆସିଛି ଆଉ ଆମେ ତାକୁ ବହୁତ ଭଲରେ ଗ୍ରହଣ କରୁଛୁ। କିନ୍ତୁ ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ। ସାର୍, ଆପଣ ଅପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କର କେହି କମ୍ପାରିଜନ ନାହାନ୍ତି। ଆମେ ସବୁବେଳେ ଚାହିଁଥିଲୁ ଆପଣ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ। ଆଜି ଖାଲି ବିଜୁ ଜନତା ଦଳର କର୍ମୀ ନୁହଁ।